ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ପକ୍ଷରୁ ସାତକୋଶିଆ ଗଣ୍ଡରେ ଚଳିତ ବର୍ଷ ଆରମ୍ଭ ହୋଇଯାଇଛି ପକ୍ଷୀ ଗଣନା। ଗଣ୍ଡର ମାରଡ଼ାଠାରୁ ହରଭଙ୍ଗା ପର୍ଯ୍ୟନ୍ତ ମାଛମରା ଡଙ୍ଗା ସାହାଯ୍ୟରେ କ୍ୟାମେରା, ବାଇନାକୁଲର ସାହାଯ୍ୟରେ କରାଯାଉଛି ପକ୍ଷୀ ଗଣନା। ସୂଚନା ଅନୁଯାୟୀ, ବିଦେଶରେ ଅତ୍ୟଧିକ ଥଣ୍ଡା ହେଉଥିବାରୁ ଡିସେମ୍ବର ମାସଠାରୁ ଏହି ଗଣ୍ଡକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାନ୍ତି ଓ ଫେବୃଆରୀ ମାସ ପର୍ଯ୍ୟନ୍ତ ରହି ପୁଣି ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଚଳିତ ବର୍ଷ ଏହି ପକ୍ଷୀ ଗଣନାରେ ସ୍କିମର, କିଙ୍ଗଫିସର, ସ୍ୟାଣ୍ଡପେପର, ସରସ ହଂସ ଭଳି ବିଦେଶୀ ପକ୍ଷୀ ସହିତ ଚକୁଆ ଚକୁଇ, ଗେଣ୍ଡାଳିଆ, ତଣ୍ଡେଇ, ବଗ, କୋଚିଲାଖାଇ ପାଣିକୁଆ, ହଂସରାଳି ଆଦି ଅନେକ ପକ୍ଷୀ ଗଣ୍ଡରେ ଦେଖାଯାଉଥିବା ପକ୍ଷୀ ଗଣନାଙ୍କଠାରୁ ସୂଚନା ମିଳିଛି। ଏହି ପକ୍ଷୀ ଗଣନାରେ କୁସଙ୍ଗ ରେଞ୍ଜ ଅଧିକାରୀଙ୍କ ସମେତ ବନପାଳ, ଘଡ଼ିଆଳ ଓ ପକ୍ଷୀ ରିସର୍ଚ୍ଚ ପର୍ସନ କର୍ମଚାରୀ, ବନରକ୍ଷୀ ସମେତ 6 ଜଣ କ୍ୱାଡ କର୍ମଚାରୀ ନିୟୋଜିତ ଥିବା ଜଣାପଡ଼ିଛି। ଚଳିତ ବର୍ଷ ଗଣ୍ଡରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ଅନ୍ୟ ବର୍ଷଠାରୁ ଅଧିକ ଆଗମନ ଥିବା ପ୍ରାଥମିକ ଗଣନାରୁ ସୂଚନା ମିଳିଛି। ଅନ୍ୟପଟେ ବୌଦ୍ଧ ବନଖଣ୍ଡ ପକ୍ଷରୁ ମହାନଦୀ, ବଡ଼ ବଡ଼ ପୋଖରୀ, ଗାଡ଼ିଆ, ଡ୍ୟାମ୍ଗୁଡ଼ିକରେ ବିଭାଗ କର୍ମଚାରୀ ନିୟୋଜିତ ରହି କ୍ୟାମେରା ଓ ବାଇନାକୁଲାର ସାହାଯ୍ୟରେ ପକ୍ଷୀ ଗଣନାରେ ନିୟୋଜିତ ଥିବାବେଳେ କ'ଣ କହୁଛନ୍ତି ପକ୍ଷୀ ଗଣନାକାରୀ, ଆସନ୍ତୁ ଶୁଣିବା।
ବନାଞ୍ଚଳ ତରଫରୁ ଆମର ମହାନଦୀରେ ପକ୍ଷୀ ଗଣନା କାର୍ଯ୍ୟ ଆମର ଆଜିଠୁ ଆରମ୍ଭ ହେଉଛି, ଆଜି 18 ତାରିଖଠୁ। ଏଇ ଦିନ ଆମର ତିନିଟା ଟିମ୍ କରାଯାଇଛି। ତିନିଟା ଟିମ୍ରେ ଆମର 11 ଜଣ ସଦସ୍ୟ ଆମେ ନିୟୋଜିତ ଅଛୁ। ତେଣୁ ବିଦେଶୀଗତ ପକ୍ଷୀ ପ୍ରାୟତଃ ଶୀତଦିନ ଆସିଥାନ୍ତି। ତେଣୁ ଏଇ ମାର୍ଚ୍ଚ, ଏଇ ଜାନୁଆରୀ 18 ତାରିଖ ଦିନ ଆମର ଏଇ ପକ୍ଷୀ ଗଣନାଟା କରାଯାଇଥାଏ। ତେଣୁ ଆମେ ପ୍ରତ୍ୟେକ 18 ତାରିଖ ଦିନ ସକାଳୁ ଆମେ 9ଟା ସମୟରେ ବାଇନାକୁଲାର ସାହାଯ୍ୟରେ ଏବଂ କ୍ୟାମେରା ସାହାଯ୍ୟରେ ପକ୍ଷୀମାନଙ୍କର ଗଣନା କରିଥାଉ। ଆଉ ବିଦେଶରୁ ତ ଆମର ଅଛନ୍ତି କିଙ୍ଗଫିସର, ସ୍କିମର, ସ୍ୟାଣ୍ଡ ପେପର, ଚକୁଆ ଚକୁଆଣି, ଏମିତି ବିଭିନ୍ନ ଭେରାଇଟିର ପକ୍ଷୀ ଆସିଥାନ୍ତି।
ଗଙ୍ଗା ଠାରୁ ଅଇଡ଼ା ପର୍ଯ୍ୟନ୍ତ ପଡ଼ିଥିଲା ପକ୍ଷୀ ଗଣନା। ଆଉ ସେଥିରେ ମୁଁ ଶ୍ରୀନିବାସ କହଁର ବନପାଳ ଏବଂ ଅକ୍ଷୟ ସାହୁ ୱାଚରକୁ ନେଇକି ଗଣନା କରିଥିଲି। ସେଥିରେ ମୁଁ ଦେଖିଲି ପାଣିକୁଆ ଏବଂ ମାଛରଙ୍କା ଆଉ ଚକୁଆ ଚକୁଇ ଆଉ ଇତ୍ୟାଦି ମୁଁ ଦେଖିଥିଲି। ଆଉ ପକ୍ଷୀ ଗଣନା ସାରି ବର୍ତ୍ତମାନ ମୁଁ ଫେରୁଛି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ_ପ୍ଲସ।